ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଳଙ୍ଗ ମାଛ ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତାକୁ ମୁଁ କେମିତି ପ୍ରିପାରେସନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପାଖାପାଖି 1 କେଜି ଜଳଙ୍ଗ ମାଛ ଆଣିଛି। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇ ନେଇଛି। ତାକୁ ଦରିଆ କଣ୍ଟିଆ ମଧ୍ୟ କୁହାଯାଏ। ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ସେଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ମ୍ୟାରିନେସନ୍ ପାଇଁ ମୁଁ ଏଠି ଲୁଣ ହଳଦୀ ୟୁଜ୍ କରୁଛି। ତାପରେ ଏଠି 2-3 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ମାଛ ଅନୁସାରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇଲି। ଚାଲନ୍ତୁ ବର୍ତ୍ତମାନ ଆକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ସେଥିରେ ଏବେ ତେଲ ଦେଇଦେଲି। ଦେଖନ୍ତୁ, ତେଲକୁ ଏବେ ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ମାଛ ପିସେସ୍ ଗୁଡ଼ା ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ସବୁତକ ମାଛ ପିସେସ୍ ଦେଇଦେଉଛି। ଚାଲନ୍ତୁ ଆକୁ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଚାମଚ ଜିରା ଦେଇଦେଲି। ତାପରେ ଏଇଠି ମସଲାରେ ନେଇଛି ଦୁଇଟି ଟମାଟୋ, କଟା ଟମାଟୋ ନେଇଛି, ବଡ଼ ପିଆଜ ଗୋଟେ ନେଇଛି। ଦେଖନ୍ତୁ, କାଟିକି ଏଇଟା ମସଲାରେ ପକାଇବା ପାଇଁ, ଗ୍ରାଇଣ୍ଡିଙ୍ଗ ପାଇଁ। ତାପରେ ଅଦା ରସୁଣ, ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେଲି। ବର୍ତ୍ତମାନ ଜିରା, ଅଦା, ରସୁଣ, ପିଆଜ ଆକୁ ମୁଁ ଫାଇନ୍ ପେଷ୍ଟ ଗୋଟେ ବନେଇ ନେଉଛି। ଦେଖନ୍ତୁ, ଭଲ ଭାବେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁ ମାଛ ଥିଲା ମୁଁ ଏବେ ତାକୁ ପକାଇ ନେଇଛି। ଦେଖନ୍ତୁ, ଏଠି ମାଛ ଭଜା ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ତେଲିଆ ମାଛ। ମୁଁ ଗୋଟେ ଥର ତେଲ ଦେଇ 2-3 ଥର ମାଛକୁ ଭାଜିଲି, ବହୁତ ତେଲ ବାହାରୁଛି। ସେଇ ତେଲରେ ବର୍ତ୍ତମାନ ମୁଁ ଦୁଇଟି ବଡ଼ ବଡ଼ ଲମ୍ବା ସାଇଜ୍ରେ ଆଳୁ କାଟିକି ନେଇଥିଲି, ତାକୁ ପକାଇଦେଲି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ବର୍ତ୍ତମାନ ଆମେ କିଛି ସମୟ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ରେଡ଼୍ କଲର୍, ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ବର୍ତ୍ତମାନ ଆକୁ ବାହାର କରିନେବା। କଲର୍ ପାଇଁ ଏଥିରେ ଦେଇଦେଉଛି କିଛି ଚିନି। ମୁଁ ସେ ତେଲକୁ ବାହାର କରିନେଇଛି ଆଉ ଅଳ୍ପ କିଛି ସୋରିଷ ତେଲ ସେଥିରେ ଆଡ଼୍ କରିଛି। ଦେଖନ୍ତୁ, ଚିନି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ସରୁ ସରୁ କରି କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଲି। ପିଆଜ ବି ବର୍ତ୍ତମାନ ହେଇଗଲାଣି। ତାପରେ ମୁଁ ଅଦା, ରସୁଣ, ଜିରା, ପିଆଜ ଏହାର ପେଷ୍ଟଟାକୁ ଏଠି ଦେଇଦେଲି। ବର୍ତ୍ତମାନ ଭଲ ଭାବେ ଆକୁ ମିକ୍ସ କରିନେବା। ସେଥିରେ ଦେଇଦେଲି କଟା ହେଇ ରଖିଥିବା ଟମାଟୋ। ଟମାଟୋ ଆଉ ମସଲାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଠି ଦେଇଦେଲି ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ସେଇ ମସଲା ହେଇଗଲାଣି ଏଠି। ତା ଉପରେ ମୁଁ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଏ ମସଲାରେ ଦେଇଦେଲି। ତାକୁ ଯଦି ମୁଁ ମସଲା ସହିତ ଟିକେ କଷିନେବି ତ ତରକାରୀ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ। ସେଥିରେ ଏବେ ଦେଇଦେଲି ପାଣି। ପାଣି ମୁଁ ଝୋଳ ଅନୁସାରେ ଏଠି ଦେଇଛି, 2 ଗ୍ଲାସ୍ ପାଣି ଦେଇଛି। ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ତାପରେ ଏବେ ସେଥିରେ ମାଛ ଗୁଡ଼ିକ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମୁଁ ଏଠି ପକାଇ ନେଇଛି। ତରକାରୀ ଏବେ ଫୁଟିଗଲାଣି। ସେଥିରେ ଏବେ ଦେଇଦେଲି କଟା ହେଇ ରଖିଥିବା ଧନିଆ ପତ୍ର। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।